ସୁନା ଦୋକାନ ଉପରେ ହେଲା IT raid. ଆୟକର ବିଭାଗ ମହାରାଷ୍ଟ୍ରର ନାସିକରେ ଥିବା ସୁରାନା ଜୁଏଲର୍ସ ଉପରେ ଚଢ଼ାଉ କରିଛି। ଦୋକାନ ମାଲିକଙ୍କ ଦ୍ୱାରା ଏକ ଅଜଣା କାରବାରର ଜବାବରେ ଏହି ଚଢ଼ାଉ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆୟକର ବିଭାଗ 26 କୋଟି ନଗଦ ଟଙ୍କା ସହ 90 କୋଟି ଟଙ୍କା ମୂଲ୍ୟର ଅଗଣିତ ସମ୍ପତ୍ତି ଜବତ କରିଛି। ଶୁକ୍ରବାର ଦିନ ମାଲିକଙ୍କ ଦ୍ୱାରା ଅଘୋଷିତ କାରବାର ସମ୍ପର୍କରେ ସୂଚନା ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁରାନା ଜୁଏଲର୍ସ ମାଲିକ ତଥା ତାଙ୍କ ନିର୍ମାଣକାରୀ କମ୍ପାନୀ ମହାଲକ୍ଷ୍ମୀ ବିଲ୍ଡର୍ସଙ୍କ ବାସଭବନରେ ଏହି ଚଢ଼ାଉ କରାଯାଇଥିଲା। ଆୟ ବିଭାଗ ଦ୍ୱାରା କରାଯାଇଥିବା ଚଢ଼ାଉରେ ପାଖାପାଖି 24 କୋଟି ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ଏଥିସହ ମୋଟ 90 କୋଟି ଟଙ୍କା ମୂଲ୍ୟର ବେନାମୀ ସମ୍ପତ୍ତି ଦସ୍ତାବିଜ ଜବତ କରିଛି ଆୟକର ବିଭାଗ। ଶନିବାର ସକାଳେ ଆୟକର ବିଭାଗ ଅଳଙ୍କାର ଦୋକାନ ଏବଂ ମାଲିକଙ୍କ ଘରେ ଚଢ଼ାଉ କରିଥିଲା। ଅଧିକାରୀଙ୍କ ଏକାଧିକ ଦଳ ଦିନସାରା ଆର୍ଥିକ ରେକର୍ଡ ଓ କାରବାର ତଥ୍ୟ ଯାଞ୍ଚ କରୁଛନ୍ତି। ଆୟକର ବିଭାଗ ଉଭୟ ସୁରାନା ଜୁଏଲର୍ସ ଏବଂ ମହାଲକ୍ଷ୍ମୀ ବିଲ୍ଡର୍ସର ସମସ୍ତ ଆର୍ଥିକ କାରବାର ରେକର୍ଡକୁ ମଧ୍ୟ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।